ମଲ୍ହାର।
ସନ୍ଧ୍ୟା?
ଭୁଲ କହିଲ ମଲ୍ହାର, ମୁଁ ସନ୍ଧ୍ୟା ନୁହଁ, ମୁଁ ବନ୍ଦିତା।
ବନ୍ଦିତା? ବନ୍ଦିତା କିଏ?
ମଡେଲ ଆଉ ଆକ୍ଟ୍ରେସ୍। ମୁଁ ତମର ରିଲିଜ୍ ପେପର ନେଇକି ଆସିଛି।
What? ମୋ release paper? Thank you, thank you Sandhya, thank you very much. ତମେ ସନ୍ଧ୍ୟା ନା?
ତମର ଏ ପେପରରେ ସାଇନ୍ କରିବା ଦରକାର। ତାପରେ ପ୍ରତ୍ୟୁଷଙ୍କ ସାଇନ୍ ମିଳିଗଲା ପରେ ପ୍ରୁଭ୍ ହେଇଯିବ ଯେ ପ୍ରତ୍ୟୁଷ ବଞ୍ଚିଛନ୍ତି। ତାପରେ ଯାଇ ତମେ ରିଲିଜ୍ ହେଇପାରିବ।
ତମେ ଏମିତି ରୂପ କ'ଣ ପାଇଁ ନେଇଛ ସନ୍ଧ୍ୟା? ଆଉ ନିଜକୁ ବନ୍ଦିତା ବୋଲି କ'ଣ ପାଇଁ କହୁଛ?
ନିଅ, ଏ ପେପରରେ ସାଇନ୍ କରିଦିଅ।
ତମେ ସନ୍ଧ୍ୟା ନା?
ଏ ପ୍ରଶ୍ନର ଉତ୍ତର ଜାଣିବା ଅପେକ୍ଷା ତମ ପାଇଁ ବେଶୀ ଜରୁରୀ ହେଉଛି ତମର ରିଲିଜ୍ ହେବା। ଆମକୁ ପୁଣି ଏ ପେପରରେ ପ୍ରତ୍ୟୁଷଙ୍କ ସିଗ୍ନେଚର ଦରକାର।
ପ୍ରତ୍ୟୁଷ ଯଦି ସାଇନ୍ ନ କରିବେ?
କରିବେ, ସେଥିପାଇଁ ତମେ ଚିନ୍ତା କରନି। ମୋର ତାଙ୍କ ଉପରେ ଭରସା ଅଛି।
ତାମାନେ ତମେ ସନ୍ଧ୍ୟା, ତାହେଲେ ନିଜକୁ ବନ୍ଦିତା ବୋଲି?
ପ୍ଲିଜ୍ ସାଇନ୍ କର।
ଓକେ।
ଲାଜ ଲାଗିବା କଥା ତମକୁ। ଏ ଗୀତ ଶୁଣିବା ପାଇଁ ଆସିଥିଲ ମୋ ପାଖକୁ? ଆଉ ଆପଣ ଏମାନଙ୍କ ମୁଣ୍ଡରେ ବାଜେ କଥା ଭର୍ତ୍ତି କରି ଏମାନଙ୍କୁ ସବୁ ନଷ୍ଟ କରୁଛନ୍ତି। ଏଇ ଗୀତ ଶୁଣି ପ୍ରୁଭ୍ କରିବାକୁ ଆସିଛ ଯେ ସନ୍ଧ୍ୟା ଖରାପ।
ଚନ୍ଦ୍ରକାନ୍ତ, ଏ ମୋବାଇଲରେ ସେ ଗୀତ ଥିଲା।
ହଁ ବାବା, ବିଶ୍ୱାସ କରନ୍ତୁ।
ବନ୍ଦ କର ସବୁ ତାମସା, ବହୁତ ହେଇଗଲା। ତମେ ସନ୍ଧ୍ୟା ପଛରେ କ'ଣ ପାଇଁ ପଡ଼ିଛ? କ'ଣ ପାଇଁ ତମେ ତାକୁ ପ୍ରମାଣ କରିବାକୁ ଚାହୁଁଛ ଯେ ସନ୍ଧ୍ୟା ଖରାପ ବୋଲି? ସନ୍ଧ୍ୟା ଖରାପ ବୋଲି ପ୍ରମାଣ ହେଇଗଲେ ତମକୁ କ'ଣଟା ମିଳିଯିବ? ଲାଷ୍ଟ ଟାଇମ୍ ପାଇଁ ମୁଁ ତମମାନଙ୍କୁ ସତର୍କ କରିଦେଉଛି, ଆଉ କେବେ ଯଦି ସନ୍ଧ୍ୟା ବିରୁଦ୍ଧରେ ଏଇଭଳିଆ ଯୋଜନା କରିଛ, ତାହେଲେ ସନ୍ଧ୍ୟା ନୁହଁ, ତମମାନେ ଘରୁ ବାହାରି ଯିବ।
ମୁଁ ଭଲ କି ଜାଣିଛି ଏ ଫୋନ୍ କିଏ ବଦଳେଇଛି ଆଉ କେମିତି।
ଏଇଟା କିନ୍ତୁ ଠିକ ହେଲାନି ମିତୁ। ଏ ଅପମାନକୁ ମୁଁ ମୋଟେ ଭୁଲିବିନି।
ମୁଁ ବି। ମୁଁ ଦେଖିବି ତୁ ଆଉ ତୋ ସ୍ୱାମୀ କେମିତି ଏ ଘରେ ଶାନ୍ତିରେ ରହିବ। ସ୍ୱସ୍ତିକ ଯାହା କଲେ କିଛି ଭଲ କଲେନି। ଚାଲ I.
କାହିଁକି ମତେ ବଞ୍ଚେଇଲୁ ଭାଇ? ମୁଁ ଆଉ ବଞ୍ଚିବାକୁ ଚାହୁଁନି ବାବା।
ଷ୍ଟପ୍ ଇଟ୍ ରାତ୍ରି। ଆରେ, ତୁ ଏମିତି ଛୋଟ ଛୁଆଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ସୁଇସାଇଡ୍ କରିବା ଗୋଟେ ଅପରାଧ, ସେ କଥା ତୁ ଜାଣିଛୁ ନା ନାହିଁ?
ତାହେଲେ ମତେ ବି ସେଇଠିକି ପଠେଇ ଦିଅ ଭାଇ, ଯୋଉଠି ମୋ ମଲ୍ହାର ଅଛନ୍ତି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ସେମିତି କହନି ରାତ୍ରି, ଆମେ ସମସ୍ତେ ତୋ ପାଖରେ ଅଛୁ ନା, ତୁ କାହିଁକି ବ୍ୟସ୍ତ ହଉଛୁ? ମଲ୍ହାର ନିଶ୍ଚୟ ଫେରି ଆସିବ।
କେବେ ମା? କେମିତି? କିଏ ଆଣିବ ତାଙ୍କୁ?
ମୁଁ। ଭୁଲଟା ମୋର। ରାଗ ଅଭିମାନରେ ଭୁଲି ଯାଇଥିଲି ଯେ ମଲ୍ଲାର ମୋ ଭାଇ, ତାକୁ ଯେତେ ଦଣ୍ଡ ମିଳିବା କଥା ତାକୁ ମିଳିସାରିଛି। ସୋ ମୁଁ ଡିସାଇଡ୍ କରିଛି ଯେ ମଲ୍ଲାରକୁ ମୁଁ ଜେଲରୁ ଫେରେଇ ଆଣିବି।
ତମେ ସତ କହୁଛ ପ୍ରତ୍ୟୁଷ? ତମେ ମୋ ମଲ୍ଲାରକୁ ଜେଲରୁ ନେଇ ଆସିବ? ତମେ ତାଙ୍କୁ ସତରେ କ୍ଷମା କରିଦବ? Thank you Pratyush, thank you very much. ମାମା, ଭାଇ, ତମେ ମାନେ ଶୁଣିଲ ନା ପ୍ରତ୍ୟୁଷ କଣ କହିଲେ? ସେ ମୋ ମଲ୍ଲାରକୁ ଜେଲରୁ ନେଇ ଆସିବେ। ପ୍ରତ୍ୟୁଷ, କେବେ ଆଣିବ କୁହ ନା? ଯଦି ସେମାନେ ତାଙ୍କୁ ସେଠୁ ଜେଲରୁ ପଠେଇଦେବେ, ତାହେଲେ ସେ ଜେଲରେ ମରିଯିବେ।
ମୁଁ ଜାଣିଥିଲି ଛୋଟୁ ନିଶ୍ଚୟ ମଲ୍ଲାରକୁ କ୍ଷମା କରିଦବ। ଯେତେ ହେଲେ ବି ଭାଇ ନା। ମଲ୍ଲାର ଫେରି ଆସିବ ରାତ୍ରି, ମଲ୍ଲାର ପୁଣି ଥରେ ଆମ ପାଖକୁ ଫେରି ଆସିବ।
ତତେ ଦେଖି ମୁଁ ଜାଣିଥିଲି ଅଞ୍ଜଳି ଯେ ସେମାନେ କିଛି ଗୋଟେ ଚକ୍ରାନ୍ତ କରି ତାଙ୍କ ସାଙ୍ଗରେ ସାମିଲ ହେବା ପାଇଁ ତତେ ବାଧ୍ୟ କରିଛନ୍ତି। କିନ୍ତୁ ଦେଖ, ଭଗବାନ ଉପରେ ଥାଇ ସବୁ ଦେଖୁଛନ୍ତି। ଚେଷ୍ଟା କରି ବି ସେମାନେ ହାରିଗଲେ।
ଡାଡି, ଆପଣଙ୍କର ମୋ ଉପରେ ଭରସା ଅଛି ଦେଖି ମୋତେ ଆଜି ବହୁତ ଖୁସି ଲାଗିଲା।
ଠିକ ରାସ୍ତାରେ ଥିଲେ କେହି କିଛି କରିପାରିବେନି। ମୁଁ ଜାଣିଛି ସନ୍ଧ୍ୟା ଯାହା ବି କିଛି କରିବ, ନିଜ ଆତ୍ମାକୁ ଠିକ ଲାଗିଲା ପରି କାମ କରିବ।
ବାବୁ, ବାବୁ, ଜଲ୍ଦି ଆସନ୍ତୁ। ରାତ୍ରିମା ବେକରେ ଦୌଡ଼ି ଦେଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ।
ମଲ୍ଲାରକୁ ତ ମୁଁ ଜେଲରୁ ଫେରେଇ ଆଣିବି ନିଶ୍ଚୟ, କିନ୍ତୁ
କିନ୍ତୁ ପୁଣି କଣ ପ୍ରତ୍ୟୁଷ? ତମ ମନରେ କଣ ଆଉ କିଛି କଥା ଅଛି?
କିନ୍ତୁ ମଲ୍ଲାର ଆଉ ମୁଁ ଗୋଟେ ଘରେ ଏକା ସାଙ୍ଗରେ ରହିପାରିବୁନି, ତେଣୁ ମତେ ଏ ଘରୁ ଯିବାକୁ ପଡ଼ିବ।
ହେ ଭଗବାନ, ଆଉ କ'ଣ ସବୁ ଦେଖିବା ବାକି ଅଛି? କେତେ ସହିବି ମୁଁ? ଏ ବୟସରେ ଆଉ ସହିପାରୁନି। ଚା ମତେ କଣ କରିବାକୁ ଯାଉଥିଲୁ ତୁ? ପାଗଳି ହେଇଯାଇଛୁ? ଆରେ, ତୋର ପ୍ରୋବ୍ଲେମ କଣ କହ ମତେ, କହ ମତେ। ଜୀବନ ଦେଇଦେବା ବହୁତ ସହଜ, ମାତ୍ର 2 ସେକେଣ୍ଡର କଥା। କେବେ ଭାବିଛୁ, ଯିଏ ତୋତେ ଜନ୍ମ ଦେଇଛି, ଯାହା ପାଇଁ ଏ ଦୁନିଆକୁ ତୁ ଆସିଛୁ, ଯିଏ ତୋତେ ଛୋଟରୁ ବଡ଼ କରିଛି, ଯିଏ ତୋତେ ବଞ୍ଚେଇ ରଖିବା ପାଇଁ ସାରା ଜୀବନ ସଂଘର୍ଷ କରି ଆସିଛି, ତା ଅବସ୍ଥା କ'ଣ ହବ? ତୋ ଜୀବନ ଉପରେ ଖାଲି ତୋର ଅଧିକାର ନାହିଁ ଯେ ତୁ ଯାହା ଚାହିଁବୁ ସେୟା କରିଦେବୁ। ତୋ ଜୀବନ ଉପରେ ଆମର ବି ଅଧିକାର ଅଛି।
ବୁଝୁଛୁ କି ନାହିଁ? ବାହାରିଲା ସୁଇସାଇଡ କରିବାକୁ। ଗୋଟେ ଚାପୁଡ଼ା ମାରିବି ଯେ ସୁଇସାଇଡ କରିବା ଭୂତ ତ ମୁଣ୍ଡରୁ ଓହ୍ଲେଇ ପଡ଼ିବ। ରାତ୍ରି, ଦେଖ, ତୋ ଡାଡି ଏବେ ବି ବଞ୍ଚିଛି ରେ। କାହିଁ ତୁ ବ୍ୟସ୍ତ ହଉଛୁ?
ଡାଡି, ମୁଁ ମଲ୍ହାରଙ୍କ ବିନା ବଞ୍ଚି ପାରିବିନି। ତାଙ୍କୁ ଜେଲରୁ ନେଇ ଆସିବା ଦରକାର।
ବାବୁ, ବାବୁ, ସିଏ ଆସିଛନ୍ତି।
କିଏ ଆସିଛନ୍ତି?
ମଲ୍ହାର ବାବୁ ଆସିଛନ୍ତି।
କାକା, କାକା, କଣ କହିଲ? ଆଉ ଥରେ କହିଲ।
ମଲ୍ହାର ବାବୁ ଫେରି ଆସିଛନ୍ତି ରାତ୍ରି ମା।
ମିଛ, ତମେ ମିଛ କହୁଛ କାକା। ମୋର ମୋଟେ ବି ବିଶ୍ୱାସ ହଉନି।
ପ୍ରତ୍ୟୁଷ, ତମର ମୁଁ ବହୁତ କ୍ଷତି କରିଛି। ତମ ପାଖରେ ଦୋଷୀ ମୁଁ। ଯଦି ବି ତମକୁ କ୍ଷମା ମାଗିବା ପାଇଁ ମୋ ପାଖରେ ଆଉ ସାହସ ନାହିଁ, ତଥାପି କ୍ଷମା ମାଗୁଛି। ମତେ କ୍ଷମା କରିଦବ।
ମଲ୍ହାର, ମୋ ଭାଇ, ମୁଁ ତତେ କ'ଣ ପାଇଁ ମାରିଲି ଜାଣିଛୁ? ଏ ଛାତି ଭିତରେ ତୋ ପ୍ରତି ଯୋଉ ରାଗ ଅଭିମାନ ଥିଲା ନା, ଗୋଟେ ଚାପୁଡ଼ାରେ ଶେଷ କରିଦେଲି ରେ। ମଲ୍ହାର, ତୁ ବି ତ ମୋ ଉପରେ ରାଗିଥିବୁ ନା? ହଁ, ତୋ ଛାତି ତଳେ ବି ତ ମୋ ପ୍ରତି ବହୁତ ରାଗ ଅଭିମାନ ଥିବ। ତାହେଲେ ତୁ ବି ଗୋଟେ କାମ କର, ତୁ ବି ମତେ ମାର, ମାର। ଗୋଟେ କାହିଁକି, 100ଟା ଚାପୁଡ଼ା ମାର। ଯେତେ ପର୍ଯ୍ୟନ୍ତ ରାଗ ଶାନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ମାର। କମନ୍। ମୋ ମନ ଭିତରେ ଯେମିତି ତୋ ପ୍ରତି କିଛି ବି ରାଗ ଅଭିମାନ ନାହିଁ, ସେମିତି ତୋ ମନ ଭିତରେ ବି ନ ରହିବା ଦରକାର। ହଁ, ମୁଁ ତତେ ଜେଲ୍ ପଠେଇ ଦେଇଥିଲି ନା? ହଁ, ତା ଭିତରେ ମରିବାକୁ ଛାଡ଼ି ଦେଇଥିଲି ନା? ୟାଠୁ ବଡ଼ ଭୁଲ ଆଉ କ'ଣ ଅଛି ରେ? ତୁ ମତେ ମାର, ମାର, ତୁ ମାର, ମାର ମତେ, ମାର ମତେ, ଦଣ୍ଡ ମିଳିବା ଉଚିତ। ମାର, ମାର ମତେ।
ପ୍ରତ୍ୟୁଷ, କ'ଣ କରୁଛ? ଛାଡ଼। ତମେ କିଛି ଭୁଲ କରିନ ମୋ ଭାଇ। ଯାହା ଭୁଲ କରିଛି ମୁଁ, ତମେ ସବୁ ଠିକ କରିଛ।
ନାଇଁ, ଯାହା ହେଇସାରିଛି ତାକୁ ଭୁଲିଯା ମଲ୍ହାର। ମୁଁ ଭୁଲି ସାରିଛି, ଭୁଲି ସାରିଛି ମୁଁ।
ମତେ ତମେ କ୍ଷମା କରିଦେଲ ନା ପ୍ରତ୍ୟୁଷ?
ହଁ ରେ, ଆଉ ତୁ?
ଛୋଟୁ, ତାକୁ ଟିକେ ଛାଡ଼ ତ। ମୁଁ ବି ଗୋଟେ ଚାପଡ଼ା ମାରି ମୋ ମନକୁ ଶାନ୍ତ କରିନିଏ।
ମାର ମାମା, ଯେତେ ଇଚ୍ଛା ସେତେ ମାର, ମାର ମତେ, କିନ୍ତୁ ମତେ ତମେ ନିଜ ପାଖରୁ ଦୂରେଇ ଦିଅନି। ମୁଁ ତମମାନଙ୍କୁ ଛାଡ଼ିକି ବଞ୍ଚି ପାରିବିନି। କେମିତି ଅଛ ରାତ୍ରି?
ମୁଁ ଆଉ ସହିପାରୁନଥିଲି। ତମେ ଯଦି ନ ଫେରିଥାନ୍ତ ତାହେଲେ ମୁଁ ମୋର ଏ ଜୀବନକୁ ନଷ୍ଟ କରିଦେଇଥାନ୍ତି, ବଞ୍ଚି ପାରିନଥାନ୍ତି ମୁଁ ତମ ବିନା।
ସେମିତି କୁହନି ରାତ୍ରି, ଆଉ କେବେ ବି ସେମିତି କହିବନି। ଦେଖ, ମୁଁ ଏବେ ଆସିଗଲି ନା, ତମ ସାମ୍ନାରେ ଛିଡ଼ା ହେଇଛି ମୁଁ।
ମତେ ଡର ଲାଗୁଛି ମଲ୍ହାର, ଇଏ ଆଉ ମୋ ସ୍ୱପ୍ନ ନୁହଁ ତ? ମୋ ସ୍ୱପ୍ନ ଯଦି ଭାଙ୍ଗିଗଲା?
ନାଇଁ ରାତ୍ରି, ଏଇଟା ସ୍ୱପ୍ନ ନୁହଁ, ଏଇଟା ସତ। ତମ ମଲ୍ହାର ଆଉ ଜେଲକୁ ଯିବନି, ସିଏ ଏବେ ମୁକ୍ତ। ମତେ ବେଲ୍ ମିଳିଯାଇଛି ରାତ୍ରି।
କିନ୍ତୁ ମଲ୍ହାର, ତମକୁ କେମିତି ବେଲ୍ ମିଳିଲା?
କେମିତି ମାନେ? ତମମାନେ କେହି ଜାଣିନ? ମତେ ତ ସନ୍ଧ୍ୟା ହିଁ ବେଲରେ ଆଣିଲେ। ତମମାନେ କେହି ଜାଣିନ? ମତେ ତ ସନ୍ଧ୍ୟା ହିଁ ବେଲରେ ଆଣିଲେ। ମୁଁ ତ ସ୍ୱପ୍ନରେ ଭାବିନଥିଲି ଯେ ସନ୍ଧ୍ୟା ମତେ ବେଲରେ ଆଣିବେ।
ମୁଁ ତମକୁ କଥା ଦଉଛି, ମଲ୍ହାରଙ୍କୁ ଜେଲରୁ ନେଇ ଆସିବା ପାଇଁ ମୁଁ ତମକୁ ମୋଟେ ବାଧ୍ୟ କରିବିନି କି ନିଜେ ବି କିଛି ଚେଷ୍ଟା କରିବିନି।
ସନ୍ଧ୍ୟା,
ତମେ ସତ କହୁଛ ମଲ୍ହାର? ସନ୍ଧ୍ୟା ତମକୁ ବେଲରେ ଆଣିଛି?
ହଁ ରାତ୍ରି, ମୁଁ ମିଛ କହୁନି।
ମଲ୍ହାର, ଡୋର୍ କାଇଁ ଲକ୍ କଲ?
ଏଇ ଚାପୁଡ଼ାର ଜବାବ ମୁଁ ତାକୁ ନିଶ୍ଚୟ ଦେବି ରାତ୍ରି, ନିଶ୍ଚୟ ଦେବି। ମଲ୍ହାର ପଟ୍ଟନାୟକ ଉପରେ ହାତ ଉଠେଇଛି ସେ, ତାର ସେ ହାତକୁ ମୁଁ ଏମିତି ଅକାମୀ କରିଦେବି ଯେ ଭିକ ମାଗିବା ପାଇଁ ବି ସେ ହାତ ଆଉ ତାର କେବେ ଉଠିବନି। ମୁଁ ତାକୁ ଛାଡ଼ିବିନି ରାତ୍ରି। ବହୁତ ସହିଲା ଏ ମଲ୍ହାର ପଟ୍ଟନାୟକ। ଜେଲର ସେଇ ଚାରିକାନ୍ଥ ଭିତରେ ବହୁତ ଦିନ ପାଇଁ ପଙ୍ଗୁ କରି ରଖିଲା ମୋତେ ସିଏ। ଏବେ ମୋ ସମୟ ଆସିଛି। ୟେସ୍, ତାକୁ ମୁଁ ସବୁଦିନ ପାଇଁ ପଙ୍ଗୁ କରିଦେବି।
ମଲ୍ହାର, କ'ଣ ସବୁ ତମେ କହିଚାଲିଛ? ନାଇଁ, ମୁଁ ତମକୁ ଆଉ ସେମିତି ଭୁଲ ମୋଟେ ବି କରିବାକୁ ଦେବିନି। ତମେ ମତେ କଥା ଦିଅ, ସେମିତି ତମେ କିଛି ବି କରିବନି।
ମଲ୍ହାର ପଟ୍ଟନାୟକ ଚୁପ୍ ହେଇକି ବସିବନି ରାତ୍ରି।
ନାଇଁ, ଏମିତି କଥା ତମେ ମୁଣ୍ଡକୁ ଜମା ବି ଆଣନି। ଏମିତିରେ ବି ତ ପ୍ରତ୍ୟୁଷ ପଙ୍ଗୁ ହେଇସାରିଛନ୍ତି ନା, ଆଉ ତାଙ୍କର କ୍ଷତି କରିବା କଥା କାହିଁକି ଭାବୁଛ? କ'ଣ ମିଳିବ?
ଶାନ୍ତି। ମଲ୍ହାର ଆତ୍ମାକୁ ଶାନ୍ତି ମିଳିବ।
ଦେଖ, ସେମିତି ତମେ ଆଉ କିଛି ବି ଭୁଲ କରନି ଯୋଉଥିପାଇଁ ତମକୁ ମୁଁ ଆଉ ଥରେ ହରେଇ ବସେ। ମୁଁ ସତ କହୁଛି, ମୁଁ ଆଉ ଜମା ବି ସହିପାରିବିନି। ପ୍ଲିଜ ତମେ ସେସବୁକୁ ଭୁଲିଯାଅ, ଭାବିନିଅ ଯେ ସେଇଟା ଆମ ପାଇଁ ଗୋଟେ ଖରାପ ସ୍ୱପ୍ନ ଥିଲା।
Shut up! Malhar କିଛି ଭୁଲିନି, ଆଉ କିଛି ଭୁଲିବ ବି ନାହିଁ। ତମକୁ କ'ଣ ଲାଗୁଛି? ହଁ, ମୁଁ ଜେଲରୁ ଆସିଲା ପରେ ଏମାନଙ୍କ ପାଦ ତଳେ ପଡ଼ି ରହିବି? ହଁ, ନୋ, ନେଭର। ଗୋଟେ ଗୋଟେକୁ ଦେଖିନେବି ମୁଁ ରାତ୍ରି। ମାଇଣ୍ଡ ଇଟ୍। ମୋର ପ୍ରଥମ ଟାର୍ଗେଟ ହେଉଛି ସେଇ ପ୍ରତ୍ୟୁଷ। ଆଗ ମୁଁ ତାକୁ ନିଜେ ଜୀବନରୁ ଶେଷ କରିବି, ତାପରେ ମିଳିବ ମୋ ଆତ୍ମାକୁ ଶାନ୍ତି।
ଠିକ୍ ଜାଣିଥିଲି, ମଲ୍ହାର ତାଙ୍କ ଅସଲ ରୂପ ନିଶ୍ଚୟ ଦେଖେଇବେ। ମଲ୍ହାର କେବେ ବଦଳି ପାରିବେନି, ଏଇଟା ମୁଁ ସିଓର ଥିଲି। ସେଇଥିପାଇଁ ତ ମୁଁ ତାଙ୍କ ହାତରେ ସେ ମାଇକ୍ରୋଫୋନ୍ ବାଲା ପେନ୍ ଦେଇଥିଲି। ଏବେ ଲଢ଼େଇ ହବ ମଲ୍ହାର, ତମର ଆଉ ଏ ବନ୍ଦିତାର। ଦେଖିବା କିଏ ଜିତୁଛି।